ଧ୍ୱନିମାଳା ଏକତ୍ର ଉଚ୍ଚାରିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହା ଶବ୍ଦ ନାମରେ ଅଭିହିତ ହୁଏ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ପଦରେ ପରିଣତ ହୁଏ। ପଦ ହେଉଛି ବାକ୍ୟର ଆଧାର। ଶବ୍ଦଦ୍ୱାରା ଗଠିତ ହୋଇପାରିବ ନାହିଁ। ପଦଦ୍ୱାରା ହିଁ ବାକ୍ୟ ଗଠିତ ହୁଏ। ବାହ୍ୟ ଦୃଷ୍ଟିରେ ଶବ୍ଦ ଓ ପଦ ଅଭିନ୍ନ ମନେ ହେଲେ ହେଁ ଶବ୍ଦ ଓ ପଦ ମଧ୍ୟରେ ସୂକ୍ଷ୍ମ ପାର୍ଥକ୍ୟ ଅଛି। ଅର୍ଥଯୁକ୍ତ ହୋଇଗଲେ ଶବ୍ଦ ଯେ ପ୍ରୟୋଗର ଯୋଗ୍ୟତା ଆସିଯାଏ, ଏପରି ନୁହେଁ। ଏଥିପାଇଁ ତା'ଠାରେ କେତେକ ପରିବର୍ତ୍ତନ ଆବଶ୍ୟକ ହୁଏ। ଏ ପରିବର୍ତ୍ତନ ପ୍ରତ୍ୟୟ ଯୋଗୁଁ ସମ୍ଭବ ହୋଇଥାଏ। ଶବ୍ଦ ଶବ୍ଦ ମଧ୍ୟରେ ସମ୍ବନ୍ଧ ପ୍ରଦର୍ଶିତ ନହେଲେ ବାକ୍ୟ ଗଠିତ ହୋଇପାରିବ ନାହିଁ। ସଂସ୍କୃତରେ ଶବ୍ଦର ମୂଳ ରୂପକୁ କୁହାଯାଏ ପ୍ରକୃତି ବା ପ୍ରତିପାଦକ ଓ ସମ୍ବନ୍ଧ ସ୍ଥାପନ ପାଇଁ ଯୋଗ କରାଯାଉଥିବା ତତ୍ତ୍ୱକୁ କୁହାଯାଏ ପ୍ରତ୍ୟୟ। ମହାଭାଷ୍ୟଙ୍କର ପତଞ୍ଜଳି ଭାଷାରେ ନାପି କେବଳ ପ୍ରକୃତିଃ ପ୍ରୟୋକ୍ତବ୍ୟ ନାପି କେବଳ ପ୍ରତ୍ୟୟଃ। ଅର୍ଥାତ୍ ବାକ୍ୟରେ କେବଳ ପ୍ରକୃତି ବା କେବଳ ପ୍ରତ୍ୟୟର ପ୍ରୟୋଗ ହୁଏ ନାହିଁ, ଉଭୟ ସମ୍ମିଳିତ ଭାବରେ ପ୍ରଯୁକ୍ତ ହୋଇଥାନ୍ତି। ଉଭୟଙ୍କର ମେଳନରେ ସୃଷ୍ଟି ଲାଭ କରେ ପଦ ବା ରୂପ। ପାଣିନି ପଦର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଛନ୍ତି, ସୁପ୍ତିଡ଼ନ୍ତଂ ପଦଂ, ଅର୍ଥାତ୍ ଯାହାର ଶେଷରେ ସୁପ୍ ଏବଂ ତିଡ଼ଂ ଥାଏ ତାହା ହେଉଛି ପଦ। ଏହି ସୁପ୍ ଓ ତିଡ଼ଂ ହେଉଛି ପ୍ରତ୍ୟୟ ବା ବିଭକ୍ତି। ତେଣୁ ଶବ୍ଦ ହେଉଛି ବିଭକ୍ତି ରହିତ ଓ ପଦ ହେଉଛି ବିଭକ୍ତି ସହିତ। ଉଦାହରଣ ସ୍ୱରୂପ ରାମ ଶବ୍ଦକୁ ନିଆଯାଉ। ଏହା କେବଳ ମୂଳ ରୂପରେ ବାକ୍ୟରେ ବ୍ୟବହୃତ ହୋଇପାରିବ ନାହିଁ। ବାକ୍ୟରେ ବ୍ୟବହାର କରିବା ପାଇଁ ତହିଁରେ କୁ, ଦ୍ୱାରା, ରୁ, ଠାରୁ, ର, ଠାର ଆଦି ପ୍ରତ୍ୟୟ ଯୋଗ କରିବାର ଆବଶ୍ୟକ ପଡ଼ିବ। ସ୍ଥାନ ପ୍ରଧାନ ବା ଅଯୋଗାତ୍ମକ ଭାଷାମାନଙ୍କରେ ଶବ୍ଦ ଓ ପଦ ମଧ୍ୟରେ ପାର୍ଥକ୍ୟ ଲକ୍ଷ୍ୟ କରାଯାଏ ନାହିଁ। କାରଣ ଏହି ଭାଷାରେ ଶବ୍ଦମାନ ମଧ୍ୟରେ ସମ୍ବନ୍ଧ ଦେଖାଇବା ପାଇଁ କୌଣସି ସମ୍ବନ୍ଧ ତତ୍ତ୍ୱ ଯୋଗ କରିବାର ଆବଶ୍ୟକ ମନେ ହୁଏ ନାହିଁ। ଶବ୍ଦକୁ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରୟୋଗ କଲେ ନିର୍ଦ୍ଦିଷ୍ଟ ସମ୍ବନ୍ଧ ତତ୍ତ୍ୱ ଜଣାପଡ଼ିଥାଏ। ସମ୍ବନ୍ଧ ତତ୍ତ୍ୱ। ବାକ୍ୟରେ ଦୁଇଟି ତତ୍ତ୍ୱ ଥାଏ, ସମ୍ବନ୍ଧ ତତ୍ତ୍ୱ ଓ ଅର୍ଥତତ୍ତ୍ୱ। ଦୁଇଟି ମଧ୍ୟରେ ଅର୍ଥତତ୍ତ୍ୱ ପ୍ରଧାନ। ତେବେ ସମ୍ବନ୍ଧ ତତ୍ତ୍ୱର ଭୂମିକା ମଧ୍ୟ କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। ବିଭିନ୍ନ ଅର୍ଥତତ୍ତ୍ୱ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ସମ୍ବନ୍ଧ ତତ୍ତ୍ୱ ଦ୍ୱାରା ହିଁ ନିର୍ଣ୍ଣୀତ ହୋଇଥାଏ। ଉଦାହରଣ ସ୍ୱରୂପ ଗୋଟିଏ ବାକ୍ୟ ନିଆଯାଉ, ହରି ସନ୍ଧ୍ୟାବେଳେ ସଡ଼କରେ ଚାଲି ଚାଲି ମନ୍ଦିରକୁ ଯାଇଥିଲା। ଏଠାରେ ହରି ପଦରେ ସମ୍ବନ୍ଧ ତତ୍ତ୍ୱ ଉହ୍ୟ ରହିଛି। ସନ୍ଧ୍ୟାବେଳେ ପଦରେ ସନ୍ଧ୍ୟାବେଳେ ଶବ୍ଦରେ ଏ ସମ୍ବନ୍ଧ ତତ୍ତ୍ୱ ଯୁକ୍ତ ହୋଇଛି। ସଡ଼କ ଶବ୍ଦରେ ରେ ସମ୍ବନ୍ଧ ତତ୍ତ୍ୱ, ଚାଳ ଶବ୍ଦରେ ଇ ସମ୍ବନ୍ଧ ତତ୍ତ୍ୱ, ମନ୍ଦିର ଶବ୍ଦରେ କୁ ସମ୍ବନ୍ଧ ତତ୍ତ୍ୱ, ଯା ଶବ୍ଦରେ ଇଥିଲା ସମ୍ବନ୍ଧ ତତ୍ତ୍ୱ ଯୁକ୍ତ ହେବା ଫଳରେ ଯଥାକ୍ରମେ ସଡ଼କରେ ଚାଲି ମନ୍ଦିରକୁ ଯାଇଥିଲା ପଦମାନଙ୍କର ସୃଷ୍ଟି ହୋଇପାରିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଶବ୍ଦ ସଙ୍ଗରେ ସମ୍ବନ୍ଧ ତତ୍ତ୍ୱ ଯୁକ୍ତ ହେଲେ ପଦର ସୃଷ୍ଟି ହୁଏ। ଶବ୍ଦରୁ ପଦ ଗଠନ କରିବା ଲାଗି ଚାରିଟି ପଦ୍ଧତି ଦୃଷ୍ଟିଗୋଚର ହୋଇଥାଏ, ଯଥା ଅଯୋଗାତ୍ମକ, ଅଶ୍ଳିଷ୍ଟ ଯୋଗାତ୍ମକ, ଶ୍ଳିଷ୍ଟ ଯୋଗାତ୍ମକ, ପ୍ରଶ୍ଳିଷ୍ଟ ଯୋଗାତ୍ମକ। ବହୁତ ପୂର୍ଣ୍ଣାଙ୍ଗ ପଦ ବିଭକ୍ତିଯୁକ୍ତ ନ ହୋଇ ମଧ୍ୟ ସମ୍ବନ୍ଧ ତତ୍ତ୍ୱ ସୂଚିତ ହୋଇପାରେ। ଏମାନଙ୍କୁ କୁହାଯାଏ ଅଯୋଗାତ୍ମକ, ଯଥା ନର, ଲତା, ମୁନି, ସାଧୁ, ମତି ପ୍ରଭୃତି ବିଶେଷ୍ୟ ପଦ ଓ ପଠ, ବଦ, ହସ ପ୍ରଭୃତି କ୍ରିୟା। ସମ୍ବନ୍ଧ ତତ୍ତ୍ୱ ବିଶ୍ଳେଷଣ ବେଳେ ପ୍ରଦତ୍ତ ହରି ପଦଟି ହେଉଛି ଅଯୋଗାତ୍ମକ। ଅଶ୍ଳିଷ୍ଟ ଯୋଗାତ୍ମକ ଜନଯୁକ୍ତ ତା is equal to Janata, ଉଦାର ଯୁକ୍ତ ତା is equal to ଉଦାରତା, ଏସବୁକୁ କୁହାଯାଏ ଅଶ୍ଳିଷ୍ଟ ଯୋଗାତ୍ମକ। ଶ୍ଳିଷ୍ଟ ଯୋଗାତ୍ମକ ଦେବ ଯୁକ୍ତ ଅ ଦୈବ, ଭୂତଯୁକ୍ତ ଇକ ଭୌତିକ, ନୀତିଯୁକ୍ତ ଇକ ନୈତିକ, ପବନଯୁକ୍ତ ଇକ ପାବନୀ, ପବନଯୁକ୍ତ ଇ ପାବନୀ, ବାସୁଦେବ ଯୁକ୍ତ ଅ ବାସୁଦେବ, ଏସବୁକୁ କୁହାଯାଏ ଶ୍ଳିଷ୍ଟ ଯୋଗାତ୍ମକ। ପ୍ରଶ୍ଳିଷ୍ଟ ଯୋଗାତ୍ମକ ପି ପଠି ସତୀ, ଏହା ଗୋଟିଏ ଶବ୍ଦ ହେଲେ ହେଁ ଅର୍ଥ ଦୃଷ୍ଟିରୁ ଗୋଟିଏ ବାକ୍ୟ। ପିପଠି ସତୀ ଅର୍ଥ ହେଉଛି ସେ ପଢ଼ିବା ପାଇଁ ଇଚ୍ଛା କରୁଛି। ସମ୍ବନ୍ଧ ତତ୍ତ୍ୱର ପ୍ରକାର। ବିଭିନ୍ନ ପ୍ରକାରରେ ସମ୍ବନ୍ଧ ତତ୍ତ୍ୱର ପ୍ରୟୋଗ ବା ପ୍ରକାଶ କରାଯାଇପାରେ, ଯଥା ଶବ୍ଦର ସ୍ଥାନ। ଶବ୍ଦ ପ୍ରୟୋଗରେ ସ୍ଥାନ ଅନେକ ସମୟରେ ସମ୍ବନ୍ଧ ତତ୍ତ୍ୱର କାମ କରିଥାଏ। ସଂସ୍କୃତ ଭାଷାରେ ସମାସମାନଙ୍କରେ ଏହାର ଦୃଷ୍ଟାନ୍ତ ମିଳିପାରିବ, ଯଥା ରାଜହର୍ମ୍ୟ ରାଜକର୍ମ। ଗ୍ରାମଗୋପାଳ ଗାଁର ଗଉଡ଼, ଗୋପାଳ ଗ୍ରାମ ଗଉଡ଼ମାନଙ୍କର ଗାଁ, ଧର୍ମପତ୍ନୀ ଭାର୍ଯ୍ୟା, ପତ୍ନୀଧର୍ମ ପତ୍ନୀର କର୍ତ୍ତବ୍ୟ ଏସବୁ କ୍ଷେତ୍ରରେ ଶବ୍ଦର ସ୍ଥାନ ବଦଳିଯିବାରୁ ସମ୍ବନ୍ଧ ତତ୍ତ୍ୱ ବଦଳି ଯାଉଛି। ରାଜମହଲ, ଡାକଘର, ମାଲ ଗୋଦାମ ପ୍ରଭୃତି ଶବ୍ଦରେ ରାଜ, ଡାକ, ମାଳ ପ୍ରଭୃତି ବିଶେଷ୍ୟଗୁଡ଼ିକ ବିଶେଷ ଭାବରେ ବ୍ୟବହୃତ। ତେଣୁ ସମ୍ବନ୍ଧ ତତ୍ତ୍ୱ ପରିବର୍ତ୍ତିତ ଅଟେ। ଚୀନ ଭାଷାରେ ଶବ୍ଦର ସ୍ଥାନଭେଦରେ ସମ୍ବନ୍ଧ ତତ୍ତ୍ୱର ଭିନ୍ନତା ଦେଖାଯାଏ। ଯଥା ନଗୋ ତନି, ମୁଁ ତୁମକୁ ମାରେ, ନି ତ ନଗୋ, ତୁମେ ମୋତେ ମାର। ଇଂରାଜୀ ଭାଷାରେ ମଧ୍ୟ ଏପରି ଦୃଷ୍ଟାନ୍ତ ଦିଆଯାଇପାରେ। ଯଥା ମଦନ କିଲ୍ଡ ମୋହନ, ମଦନ ମୋହନକୁ ହତ୍ୟା କଲା। ମୋହନ କିଲ୍ଡ ମଦନ, ମୋହନ ମଦନକୁ ହତ୍ୟା କଲା। ଅର୍ଥାତ୍ ଶବ୍ଦର ସ୍ଥାନ ପରିବର୍ତ୍ତନ ହେଲା ବେଳେ ଅର୍ଥ ବଦଳି ଯାଉଛି। ଶବ୍ଦ ଯଥା ତଥା ଛାଡ଼ିଦେବା ବା ଶୂନ୍ୟ ସମ୍ବନ୍ଧ ତତ୍ତ୍ୱ ଯୋଗ କରିବା। ସମ୍ବନ୍ଧ ତତ୍ତ୍ୱ ଯୋଗ ନ କରି ଶବ୍ଦକୁ ଯେମିତି ସେମିତି ଛାଡ଼ିଦେଇ ମଧ୍ୟ ସମ୍ବନ୍ଧ ତତ୍ତ୍ୱ ସୂଚିତ କରାଯାଇଥାଏ। ଯଥା ଇଂରାଜୀରେ ଶବ୍ଦ I go, we go, you go, they go ପ୍ରଭୃତି କ୍ରିୟାରେ କୌଣସି ସମ୍ବନ୍ଧ ତତ୍ତ୍ୱ ଯୋଡ଼ା ନଯାଇ ଯଥାକ୍ରମେ ପ୍ରଥମ ପୁରୁଷ ଏକବଚନ, ପ୍ରଥମ ପୁରୁଷ ବହୁବଚନ, ଦ୍ୱିତୀୟ ପୁରୁଷ ଏକବଚନ, ଦ୍ୱିତୀୟ ପୁରୁଷ ବହୁବଚନ, ତୃତୀୟ ପୁରୁଷ ଏକବଚନ, ତୃତୀୟ ପୁରୁଷ ବହୁବଚନ ସମ୍ବନ୍ଧ ସୂଚିତ କରାଯାଇଛି। ଇଂରାଜୀ ଗୁଡ଼ିକରେ ସିପ୍ର ବହୁବଚନ ସିପ୍, ସଂସ୍କୃତରେ ନର, ଲତା, ମୁନି, ସାଧୁ, ମତି, ନଦୀ, ପିତୃ, ବିଦ୍ୟୁତ ଆଦି ଶବ୍ଦ ସମ୍ବନ୍ଧ ତତ୍ତ୍ୱ ବିନା ମଧ୍ୟ ଅବିକୃତ ରୂପରେ ପ୍ରଥମା ବିଭକ୍ତିର ଏକବଚନ ବୋଧକ ହେଉଅଛି। ସ୍ୱତନ୍ତ୍ର ଶବ୍ଦ। ପୃଥିବୀର ବହୁ ଭାଷାରେ ସ୍ୱତନ୍ତ୍ର ଶବ୍ଦ ସାହାଯ୍ୟରେ ସମ୍ବନ୍ଧ ତତ୍ତ୍ୱର ପ୍ରକାଶ କରାଯାଇଥାଏ। ଓଡ଼ିଆ ଭାଷାରେ ସମସ୍ତ ପରସର୍ଗ ବା କାରକ ଚିହ୍ନ କୁ, ଙ୍କୁ, ମାନଙ୍କୁ, କି, ରେ, ଦ୍ୱାରା, ରୁ, ଠାରୁ, ର, ଙ୍କ, ଙ୍କର, ରେ, ଠାରେ ଇତ୍ୟାଦି ଏବଂ ଇଂରାଜୀରେ ଟୁ, ଫର୍, ଇଣ୍ଟୁ, ଅନ୍, ସଂସ୍କୃତ ଏବଂ ସଂସ୍କୃତସ୍ୟ ଅତ୍, ଇତି, ଏବଂ, ଚ, ଅପି ଆଦି ଏବଂ ଚୀନ ଭାଷାରେ ତସି, ୟୁ, ତୁସୁଂ, ଲି ଏହି ଶ୍ରେଣୀର ସ୍ୱତନ୍ତ୍ର ଶବ୍ଦ। କେବେ କେବେ ଦୁଇଟି ସ୍ୱତନ୍ତ୍ର ଶବ୍ଦ ସମ୍ବନ୍ଧ ତତ୍ତ୍ୱ ପ୍ରକାଶ ପାଇଁ ବ୍ୟବହୃତ ହୋଇଥାଏ। ଯଥା ଆଇଦର ଅର୍, ନାଇଦର ନର୍, ଯେପରି ସେପରି, ଯଦ୍ୟପି, ତଥାପି। ଧ୍ୱନି ପ୍ରତିସ୍ଥାପନ। ଏହା ତ୍ରିବିଧ: ସ୍ୱର ପ୍ରତିସ୍ଥାପନ, ବ୍ୟଞ୍ଜନ ପ୍ରତିସ୍ଥାପନ ଏବଂ ସ୍ୱର ବ୍ୟଞ୍ଜନ ପ୍ରତିସ୍ଥାପନ। ସ୍ୱର ପ୍ରତିସ୍ଥାପନ, ବ୍ୟଞ୍ଜନ ପ୍ରତିସ୍ଥାପନ, ସ୍ୱର ବ୍ୟଞ୍ଜନ ପ୍ରତିସ୍ଥାପନ। ସ୍ୱରଧ୍ୱନିରେ ପରିବର୍ତ୍ତନ ବା ପ୍ରତିସ୍ଥାପନ ବିଭିନ୍ନ ସମ୍ବନ୍ଧ ତତ୍ତ୍ୱ ଦେଖାଇ ଦିଆଯାଇପାରେ। ଯଥା sing, sang, song, tooth, teeth, find, found, foot, feet, goose, geese, Dasarath, Dasarathi, ଧନ, ଧନୀ। ବ୍ୟଞ୍ଜନ ପଦ ସେଣ୍ଟ, ସେଣ୍ଟ, ଆଡ଼ଭାଇସ୍, ଆଡ଼ଭାଇଜ୍। ସ୍ୱର ବ୍ୟଞ୍ଜନ ପ୍ରତିସ୍ଥାପନ ଯିବା, ଗଲା, go, went, be, am, is. ଗୋଟେ ବାର୍ତ୍ତା।